ଆଜି ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହିସାବରେ ଆପଣଙ୍କର ପରିଚୟ ଆସିଛି ସୁରେଶ୍ୱରୀ ସାଗରିକା ଜେନା। ଯେତେବେଳେ କି ସରକାର ଆଉ ପ୍ରଶାସନ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରିନି, ସେତେବେଳେ ଆପଣ ଏ ସଂଗଠନ କରି ଜୟଦୁର୍ଗା ଟ୍ରଷ୍ଟ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି। ଆଜି ଆମେ ଦେଖିଲୁ କେନ୍ଦୁଝର ଜିଲ୍ଲାର ବହୁତ ଗୁଡ଼ିଏ ସମାଜସେବୀ ଟ୍ରଷ୍ଟକୁ ଆପଣ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରଖିଛନ୍ତି। ତ ଏ ବିଷୟରେ ମ୍ୟାଡ଼ାମ୍ ଆପଣ କ'ଣ କହିବେ? ଯେତେବେଳେ ଆପଣ ନିଜେ ଗୋଟେ ସଂଗଠନ କରିଛନ୍ତି ଏବଂ ସଂଗଠନ ମାଧ୍ୟମରେ ଲୋକଙ୍କୁ ସେବା ଯୋଗାଉଛନ୍ତି, ଆମେ ତାକୁ ବିଗତ ଦିନରୁ ଦେଖି ଆସୁଛୁ। ଆଜି ଯେଉଁ ସଂଗଠନମାନଙ୍କୁ ଆପଣ ସମ୍ମାନିତ କରିବେ, ଏହା ପଛର ଅନ୍ତର୍ନିହିତ କାରଣ କ'ଣ?
ନମସ୍କାର, ମୁଁ ଜୟଦୁର୍ଗା ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ସୁରେଶ୍ୱରୀ ସାଗରିକା ଜେନା। ଆଜି ବିଜୟ ଦଶମୀରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯେଉଁ କାର୍ଯ୍ୟକ୍ରମ ମୁଁ ଟ୍ରଷ୍ଟ ତରଫରୁ ରଖିଛି, ଯେଉଁଟାକି ଆମ ଡିଷ୍ଟ୍ରିକ୍ଟର ଯେତିକି ବି ଅର୍ଗାନାଇଜେସନ୍ ଅଛି ଆମ କେଉଁଝର ଡିଷ୍ଟ୍ରିକ୍ଟର, ସେମାନଙ୍କୁ ମୁଁ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କୁ ବି କାମରେ ଆମେ କେମିତି ଏକ ହେଇକି ଆମ ଡିଷ୍ଟ୍ରିକ୍ଟର ଗୋଟେ ଜିନିଷ, ମାନେ ଗୋଟେ ଯେକୌଣସି ଗୋଟେ ଗରିବ ଲୋକ ପାଖରେ ଆମେ ସମସ୍ତେ ପହଞ୍ଚି ପାରିବୁ। ଆଉ ଯେହେତୁ ଆମର କେଉଁଝର ଡିଷ୍ଟ୍ରିକ୍ଟଟା ଆଦିବାସୀ ବହୁଳ ଅଞ୍ଚଳ, ତ ଆମେ ସମସ୍ତେ ଏକତ୍ରିତ ହେଇ କାମ କେମିତି କରିବୁ, ତ ସେଇ ବିଷୟରେ ଆଜି ଆମେ ରଖିଛୁ ପ୍ରୋଗ୍ରାମ।
ଆଜି ଆପଣଙ୍କର ଯେତିକି ଟ୍ରଷ୍ଟକୁ ଆପଣ ସ୍ୱାଗତ କରିଛନ୍ତି, ସେମାନଙ୍କ ଭିତରୁ ବହୁତ କିଛି ଆମେ ଦେଖୁଛୁ, ପାଖାପାଖି 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ସବୁ ଆସିକି ଆପଣଙ୍କ ସହିତ ପହଞ୍ଚିଛନ୍ତି। ତ ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା? ଆଜି ସେମାନଙ୍କୁ ଯେଉଁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କରିଛନ୍ତି, ତ ସେମାନଙ୍କର ଯେଉଁ ଅନ୍ତର୍ନିହିତ କାର୍ଯ୍ୟ ଦେଖିଛନ୍ତି ଆପଣ, ଜିଲ୍ଲାର ବିଭିନ୍ନ ଜାଗାରେ ସେମାନେ ବିକଶିତ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଆପଣ ନେଇକି ଆପଣ ଯେଉଁ ସଂଗଠନ ମହାସଂଘ କରିବା ପାଇଁ ଇଚ୍ଛା ଅଛି କି?
ମହାସଂଘ କରିବା ପାଇଁ ତ ଇଚ୍ଛା ଅଛି। ତ ଯେହେତୁ ଆମେ ଗୋଟେ ଏକତ୍ରିତ ହେଇକି ଆମ ଡିଷ୍ଟ୍ରିକ୍ଟରେ ଆମେ ସମସ୍ତେ ଏକ ହେଇକି ସେବାଟିକି କେମିତି ସମସ୍ତଙ୍କ ପାଖରେ ଆମେ ପହଞ୍ଚେଇ ପାରିବୁ, ତ ସେଇ ବିଷୟରେ ସେଥିପାଇଁ ଆମର ଆଜି ଏ ପ୍ରସ୍ତୁତି ଅଛି।
ଶାରଦୀୟ ଦୁର୍ଗା ପୂଜାରେ ଆଜି ବିଜୟା ଦଶମୀ, ଯେଉଁଠିକି ଦୁନିଆରୁ, ସମାଜରୁ ଦୁଃଖକୁ, ପରିତାପକୁ ଏବଂ ଅନୁଶୋଚନାକୁ ଏବଂ ଦାରିଦ୍ର୍ୟତାକୁ ଦୂରୀଭୂତ କରିବା ପାଇଁ ଯେଉଁ ଦୁର୍ଗାଙ୍କର ଯେଉଁ ଆଜି ଥିଲା ଗୋଟେ ଅବତାର ଥିଲା ବିଗତ ଦିନରେ, ଆଜି ସେଇଭଳି ଆପଣ ଗୋଟେ ଟ୍ରଷ୍ଟ କରିଛନ୍ତି ଜୟଦୁର୍ଗା ସେବା ଟ୍ରଷ୍ଟ ଆଉ ସାହାଯ୍ୟ ସେବା ଟ୍ରଷ୍ଟ ଜୟଦୁର୍ଗାରେ ଯେଉଁ କରିଛନ୍ତି, ଜୟଦୁର୍ଗା ନାଁ ଯେଉଁ କରିଛନ୍ତି, ଆଜି ବିଜୟା ଦଶମୀ ପରେ ଦିନେ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଆଜି ବିଜୟା ଦଶମୀରେ ମୁଁ ସମାଜକୁ ଏତିକି ମୋର ବାର୍ତ୍ତା ଯେ ନାରୀମାନଙ୍କୁ ସମ୍ମାନ ଦିଆଯାଉ, ନାରୀମାନଙ୍କର ଉଚିତ ନ୍ୟାୟ ଯେଉଁଟା ପାଇବା କଥା, ନାରୀମାନଙ୍କ ହକ୍ ପାଉ।
ଧନ୍ୟବାଦ ମ୍ୟାଡ଼ାମ୍। ଯାହା ହଉ, ଆପଣଙ୍କର ଏମିତି ଉତ୍ତରୋତ୍ତର କାମନା କରୁଛୁ ଆମେ ଓଟିଏନ୍ ଚ୍ୟାନେଲ୍ ତରଫରୁ। ସମାଜରେ ଦୁସ୍ଥ ଅବହେଳିତ ଲୋକମାନଙ୍କ ପାଇଁ ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱ ହିସାବରେ ଆମେ ଆପଣଙ୍କୁ ଦେଖିଛୁ ଭଦ୍ରକ ଜିଲ୍ଲାରେ। ତ ଆଜି ସମାଜସେବା କ୍ଷେତ୍ରରେ ଆପଣ ପାଦ ଦେବା ପୂର୍ବରୁ ମୁଁ ଆପଣଙ୍କୁ ସମ୍ୟକ ପଚାରିବାକୁ ଚାହିଁବି, ଆଜି ଗୋଟେ ସଂଗଠନ ଜୟଦୁର୍ଗା ଟ୍ରଷ୍ଟ ସହିତ ଆପଣ ମୁଖ୍ୟ ଅତିଥି ରୂପେ ଆସିଛନ୍ତି। ଆଜି ଏଠି କେନ୍ଦୁଝର ଜିଲ୍ଲାର ପାଖାପାଖି 20ରୁ ଅଧିକ ସଂଗଠନ ଯିଏକି ଆସିଛନ୍ତି, ସମ୍ମାନିତ ହେବେ ଜୟଦୁର୍ଗା ଟ୍ରଷ୍ଟ ମାଧ୍ୟମରୁ। ତ ଆପଣଙ୍କର ସମାଜ ପାଇଁ କ'ଣ ରହିବ ବାର୍ତ୍ତା ଏହି ସମାଜସେବା କ୍ଷେତ୍ରରେ?
ଦେଖନ୍ତୁ, ସମାଜସେବା ତ ସମସ୍ତେ କରୁଛନ୍ତି। ସମାଜସେବା ଏକ ଧାରା ଚାଲିଛି। ମୋର ବ୍ୟକ୍ତିଗତ ଜୀବନରେ ମୁଁ ଯାହା ବୁଝିଛି, ସମାଜସେବା ଅର୍ଥ ହେଉଛି ନା, ସମାଜସେବା ତାକୁ କୁହାଯାଇପାରେ ଯେ ସମାଜ ପାଇଁ ନିସ୍ୱାର୍ଥପରରେ ସେବା କରିବା। ଅନ୍ୟର ଉପକାର କରିବା ହେଉଛି ଧର୍ମ, ଅନ୍ୟ ପାଇଁ କିଛି କାମ କରିବା ହେଉଛି ଧର୍ମ, ଅନ୍ୟ ପାଇଁ କିଛି ମଙ୍ଗଳ ଚିନ୍ତନ କରିବା ହେଉଛି ଧର୍ମ। ଏଇ ଅଭ୍ୟାସ ଯେଉଁମାନଙ୍କ ପାଖରେ ଅଛି, ମୁଁ ବିଶେଷ ଭାବରେ ଆହୁରି ବେଶୀ ଆନନ୍ଦିତ ହୁଏ ଯେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ ବା କୌଣସି ପଦପଦବୀର ଇଚ୍ଛା ନାହିଁ। ଯେଉଁ ଭାଇମାନେ ମିଶି ଏଭଳି ଏକ କାର୍ଯ୍ୟକ୍ରମ କରୁଛନ୍ତି, ରୂପରେ କରୁଛନ୍ତି, ଆମେ ତାଙ୍କୁ ଯଥେଷ୍ଟ ଶ୍ରଦ୍ଧା ଓ ସମ୍ମାନ ଦେଉଛୁ। ଏବଂ ବିଶେଷ ଭାବରେ ଯେଉଁ ଜୟ ମା ଦୁର୍ଗା ଅନୁଷ୍ଠାନ କରିଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, କିଛି ନହେଲେ ଅସହାୟ ଲୋକଙ୍କ ପାଖରେ, ପାଞ୍ଚଟି ଲୋକ ପାଖରେ ପହଞ୍ଚି ପାରୁଛନ୍ତି। ତେଣୁ ଏଇ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ଯତ୍କିଞ୍ଚିତ ଯାହା ପାରୁଛନ୍ତି ଦେଉଛନ୍ତି। ଏଇ ଦବାର ମାନସିକତା ସମାଜରେ ବୃଦ୍ଧି ହେବା ଏବଂ ଦବାର ମାନସିକତା ବୃଦ୍ଧି ହେବା। ଆମେ କାହାକୁ ପୁରା ସମ୍ପୂର୍ଣ୍ଣ ଫୁଲଫିଲ୍ କରିପାରିବୁ ନାହିଁ, କିନ୍ତୁ ଆଶାବାଡ଼ି ହେଇକି ବଞ୍ଚିବା, ଆଶାବାଡ଼ି ହେବା ପାଇଁ ଯୋଜନା କରୁଛୁ। ଯେଉଁ ଆଶାବାଡ଼ି ପାଇଁ ଆଜି ଜୟ ମା ଦୁର୍ଗା ଫାଉଣ୍ଡେସନ ହଉ ବା ଯେତେ ଯେତେ ସୋସିଆଲ ଅର୍ଗାନାଇଜେସନ ଅଛି, ସେମାନେ ସମସ୍ତେ କିଛି କିଛି କାମ କରୁଛନ୍ତି, ଯେଉଁ କାମ ବିନା ସ୍ୱାର୍ଥରେ କରୁଛନ୍ତି। ରାଜନୀତି ଲୋକମାନେ ତାଙ୍କର ପୂର୍ବରୁ ସମାଜସେବୀ ଲେଖନ୍ତି, କାରଣ ତାର ଉଦ୍ଦେଶ୍ୟ ଥାଏ ସମାଜ ସେବାର ଉଦ୍ଦେଶ୍ୟରେ କିଛି ଫଳ ପ୍ରାପ୍ତି କରିବା ବା ରାଜନୀତି କରିବା। କିନ୍ତୁ ଏଥିରେ ଆଦୌ ଇଚ୍ଛା ନାହିଁ, କେବଳ ସମାଜରେ ସେବା କରିବା ଏବଂ ସେଇ ସେବା ଦ୍ୱାରା ଆନନ୍ଦକୁ ସାଉଁଟିବା।
ଯାହା ହଉ, ଧନ୍ୟବାଦ ମିଷ୍ଟର ଆଚାର୍ଯ୍ୟ। ଆପଣ ସମାଜସେବା କ୍ଷେତ୍ରରେ ପାଦ ଦେଇଥିବା ଲୋକମାନଙ୍କ ପାଇଁ ଆପଣ କିଛି ସଚେତନତାର ବାର୍ତ୍ତା ଦେଲେ।
ଏମିତି ଆପଣଙ୍କର ସବୁବେଳେ ପାଇଁ ମହତ୍ୱାକାଂକ୍ଷୀ ଉଦ୍ଦେଶ୍ୟ ସବୁବେଳେ ପାଇଁ ଉଜ୍ଜୀବିତ ରହୁ। ଧନ୍ୟବାଦ।